Hello friend, welcome back to our new vlog. ଆଜିର ଭିଡ଼ିଓଟା ନା ପୁରା ଜବରଦସ୍ତ ହେବ। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ପ୍ରଥମ ଥର ଗେଲି ଯାଉଛନ୍ତି ଆମ ଗାଁ ନଈକୂଳ ବୁଲିବା ପାଇଁ। ତ ଆମ ଗାଁ ନଈଟା କେମିତି କ'ଣ ଆପଣ ବି ତ ଦେଖିନଥିବେ, ତ ମୁଁ ସେଇଟା ଆପଣଙ୍କୁ ବି ଆଜି ଦେଖେଇବି। ତ ଆଜିର ଭିଡ଼ିଓ ପୁରା ଜବରଦସ୍ତ ହେବ, ସେଥିପାଇଁ ଗେଲି ମୋତେ ଧମକେଇ କହିଛନ୍ତି ଭିଡ଼ିଓଟା ଯେମିତି ଲାଇକ୍ ହେଇଯିବା ଦରକାର। ଭିଡ଼ିଓ ଯଦି ଲାଇକ୍ ନ ହେଉଛି ମୋ ବେକ ଧରିକି ଏରକ ଗୋଟେ ହାତରେ ଟେକି ରଖିବାକୁ କହିଛନ୍ତି ହେଲା। ତ ସେଥିପାଇଁ ମୋ ଜୀବନ ବଞ୍ଚେଇବା ପାଇଁ, ବାଇର ଜୀବନ ବଞ୍ଚେଇବା ପାଇଁ ଟିକେ ଲାଇକ୍ କରିଦିଅନ୍ତୁ, ନହେଲେ କ'ଣ ଯେ ଅବସ୍ଥା ହେବ ସେଥିରେ କିଏ ଦେଖିବ କହିଲେ। ତ ସେଥିପାଇଁ ଆମେ କ'ଣ କ'ଣ ବନ୍ଦୋବସ୍ତ କରିଛୁ କହିଦେଉଛି। ଏଠି ଦେଖନ୍ତୁ, ଏ ଜରିରେ ଅଛି ଲୁଣ ଆଉ ଲଙ୍କା।
ଲୁଣ ଲଙ୍କା।
କାହିଁକି ନା ସେଠି ନଈ କଡ଼ରେ ଅଛି ବରକୋଳି ଗଛ, ବରକୋଳି ଗଛରୁ ବରକୋଳି ତୋଳିବା, ତୋଳିକି ଖାଇ ଖାଇ ନଈ କଡ଼ ବୁଲିକି ଆସିବା। ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚାଲନ୍ତୁ। ଆମ ଭାକୁନି ଏଇଠି, ଭାକୁନି ତୁ ଏଇଠି ଥା, ଆମେ ଆସେ ହେଲା ହେଲା। ଭାକୁନି ଟିକେ କହିଦେ, ଟିକେ ଲାଇକ୍ କରିଦେ ସମସ୍ତଙ୍କୁ। ଏଇ ଗଳି ପଡ଼ିଲା। ତ ଥା ଏଇଠି, ଆମେ ଆସୁଛୁ। ହଉ ଆସ। ନଈ କଡ଼କୁ ଯିବା ପାଇଁ ରାସ୍ତା ଏଇପଟେ ବି ଅଛି ଆଉ ସେପଟେ ବି ଅଛି। ନଈଟା ଆକ୍ଚୁଆଲି ସେଇଭଳିଆ ଯାଇଛି, ବୁଝିପାରିଲେ ନା? ତ ଏଇ ଯେଉଁ ଗଛ ଫଛ ହେଇଛି ତା ଭିତର ପଟେ ଆମକୁ ସେପଟକୁ ଯିବାକୁ ପଡ଼ିବ। ଏବେ ଆଗ ଏଇ ଯେଉଁ ଜାଲ ଆମର ଖଞ୍ଚା ହେଇଛି ପୋଖରୀ ହିଡ଼ରେ, ଜାଲଟା ପାରିବା, ପାରିକି ସେଇ ବିଲରେ ବିଲରେ ହେଇ ସେଇ ଭିତରକୁ ଯିବା, ତା ଭିତରେ ପଟେ ଯିବା, ବୁଝିଗଲା କି ନାହିଁ? ତ ଫାଇନାଲି ଆମେ ବାଡ଼ ଫାଡ଼ ଡିଆଁ ଡେଇଁ କରିକି ପଳେଇ ଆସିଛୁ। ଏବେ ବିଲରେ ଯାଉଛୁ, ସେଇ ଜାଗାକୁ ଯିବା। ସେଇ ଜାଗାକୁ ଯାଇକି ସେଇଠି ଗୋଟେ ବରକୋଳି ଗଛ ଅଛି, ବରକୋଳି ଗଛରୁ ବରକୋଳି ତୋଳିବା, ତୋଳିକି ଖାଇ ଖାଇକି ଏଇପଟେ ଏଇପଟେ ସିଧା ସିଆଡ଼େ ଯିବା ହେଲା। ଆସ। ଆକ୍ଚୁଆଲି ଚାଷବାସ ହେଇନାହିଁ ନା, ସେଥିପାଇଁ ଘାସ ପ୍ରବଳ ହେଇଛି ଏଗୁଡ଼ାରେ, ନହେଲେ ଚାଷ ହେଲେ ଟିକେ ଫାଙ୍କା ଫାଙ୍କା ଦେଖାଯାଏ। ସେଇପଟେ ଚାଲ ସିଧା। ଏ ଯେଉଁ କଣ୍ଟା ଅଛି ଦେଖିକି ଯିବ, ଖଜୁରୀ କଣ୍ଟା ସବୁ କାଟିକି ପକେଇଛନ୍ତି ଜାଳେଣି କରିବେ ବୋଲି। ତା ଭିତରେ ପଶିକି ଚାଲ, ଦେଖିକି ଯିବ। ଏଇଥିରେ କଣ୍ଟା ଦେଖୁଛନ୍ତି ନା କେମିତି ଖଜୁରୀ କଣ୍ଟା, ତଳେ କଣ୍ଟା ନାହିଁ। ଏଇ ଦେଖ ଏଇଠି କୋଳି ହେଇଛି। ରୁହ, ମୁଁ ଏଇଟା ଟାଣି ଦଉଛି, ଏଇଠି ତୋଳିବ ତମେ।
ନା, ଏଇଟା କାହା ଗଛ ବାଡେଇବେ ଯଦି କହିବେ।
କେହି କିଛି କହିବେନି, ଏଠି ସବୁ ଆମର ଚିହ୍ନା। ମୁଁ ଧରିଛି, ତୁମେ ତୋଳ। କୋଳି କେତେ ହେଇଛି ଦେଖୁଛନ୍ତି ନା?
ପାଚିନି। ଖାଲି ହଳଦିଆ ହେଇଛି।
ପାଚିଗଲେ ମଜା ଆସିବନି। ଏଇ ଯେଉଁ କଞ୍ଚା କଞ୍ଚା ଅଛି ଏଇଥିରେ ଭଲ ଲାଗିବ।
ହଳଦିଆ ହେଇଯାଉଛି।
ହଁ, ଏତିକି ତୋଳିଛ,
ଟିକେ ଆଉ ତୋଳିଦେବା।
ଆଉ ନେବ ନା ଏତିକି ହେଲେ ହବ?
ସେତିକି ହେଇଯିବ।
ହେଇଯିବ ତ? ଓକେ ଚାଲ ନେଇକି ଯିବା।
ଏଇପଟେ ରାସ୍ତା।
ହଁ, ଏଇପଟେ ଯିବା, ଏଇ ଗଛ କଡ଼ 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 ଯିବା ସେଠିକି। ତାପରେ ସେଇଠି ଆଗରେ ଗୋଟେ ଘର ଭଳିଆ ଦେଖାଯାଉଛି, ସେଇ ଘର ପଟେ ବାହାରି ଯିବା, ସେଇଠି ଉପରୁ ସେଟା ସେଇଠି ନଈ, ବୁଝିହେଲା? ଏପଟେ ବି ଯାଇଥିଲେ ହେଇଥାନ୍ତା, ଏପଟେ ସେଠିକି ଯାଇଥିଲେ ବି ହେଇଥାନ୍ତା। ଆମେ ଯିବା ଏଇପଟେ, ଆସିଲା ବେଳକୁ ସେଇପଟେ ଆସିବା, ବୁଝିଲ? ଚାଲ ଆଗରେ ଚାଲ। ଏଠି ପଇଡ଼ ଗଛରେ ଦେଖନ୍ତୁ କେତେ ପଇଡ଼ ହେଇଛି। ଗଲେ ପଇଡ଼ ତୋଳିକି ଖାଇବା ନା, ଗଛ ଯାହାର ତାଙ୍କର ଆସି ଗୋଡ଼େଇବେ ହେଲା। ଚାଲ ଖାଇଦେବା, ଯଦି ଧରା ପଡ଼ିଲେ ପଇସା ଦେଇଦେବା ଆଉ, ବୁଝିଲ? ଏଇଠି ହେଇଛି ପଇଡ଼ ହେଇ।
ଧରା ତ ଗ୍ୟାରେଣ୍ଟି ପଡ଼ିବ। ଏଟା କିନ୍ତୁ ପ୍ରୁଫ୍ ରଖିବ।
ଭିଡ଼ିଓ ଦେଖିଲା ପରେ କହିବେ ଏଇମାନେ ହିଁ ଖାଇଛନ୍ତି ହେଲା। ସବୁ ଗଛରେ ପଇଡ଼ ହେଇଛି, ଏଠି ବି ହେଇଛି ଦେଖନ୍ତୁ। ଜାଗାଟା କେମିତି ଲାଗୁଛି କହିଲେ? ଜବରଦସ୍ତ ନା?
ବଢିଆ।
ପୁରା ଜବରଦସ୍ତ, ପସନ୍ଦ ବାଲା ଜାଗା। ଟିକେ ପଛେଇକି ରହିଯାଇଥିଲି। ଏଠି ଗୋଟେ ହେଇଛି ତେନ୍ତୁଳି ଗଛ, ଆଉ ତେନ୍ତୁଳି ଗଛରେ ହେଇଛି ତେନ୍ତୁଳି। ଗେଲି ଆଗରୁ ଡେଇଁକି ଆସିକି ଏଠି ତେନ୍ତୁଳି ତୋଳୁଛନ୍ତି। ହେଇଛି ନା ହେଇପରା ତେନ୍ତୁଳି?
ଛୋଟ ଛୋଟ କିନ୍ତୁ ଏଗୁଡାକ ଭଲ ଲାଗେ ଛେଚି।
ଆଉ ସେଇ ଛୋଟିଆ ତେନ୍ତୁଳିଟା ମଜା ଲାଗିବ, ଭଲ ଲାଗେ ନା?
ହୁଁ।
ନିଅ ରଖିଦିଅ ଜର, ବାସ୍।
ଏଇଟା ଆଉ ଛୋଟ ଆଉ ଗୋଟେ।
ଆଉ ଗୋଟେ ହେଇଛି ନା?
ହୁଁ। କେତେ ହେଇଛି?
ଥାଉ, ବେଶୀ ନବାନି ହେଲା, ନଷ୍ଟ କାହିଁ କରିବା, ଯେତିକି ଖାଇହବ ନବା ସେତିକି। ଏଇପଟେ ଯେଉଁ ବିଲ ଅଛି, ଏଇପଟେ ଆମ ବିଲ ଅଛି ହେଲା। ଆମେ ଯେତେବେଳେ ଚାଷବାସ ହୁଏ ଏଇପଟେ ଆସିକି ଆମେ ରୋଇବା ପାଇଁ ଆସୁ, ଆଉ ଧାନ କାଟିବା ପାଇଁ ଆସୁ, ଧାନ ବୋହିବା ପାଇଁ ଆସୁ ଏଇପଟୁ। ହେଁ, କୋଉଟା?
ଏଇ ଯୋଉ ଖାଲ ହେଇଛି ସେଇଟା କଣ?
ଏଇଟା ହେଉଛି କେନାଲଟା। ଏଥିରେ ପାଣି ଆସେ, ନଈରୁ ପାଣି ଆସେ ଏଠିକି, ଆଉ ଏଥିରୁ ପାଣି ନେଇକି ଏଇ ଗଳିଆରେ ସବୁ ମାଛ ଚାଷ କରନ୍ତି।
ହୁଁ।
ଦେଖୁନ ଏଇଠି ସେ ଯୋଉ ମାଛ ଧରିବା ପାଇଁ କ'ଣ ନାଁଟା କ'ଣ ଗିଳା ନା କ'ଣ କୁହନ୍ତି ହେଲା ଆମର ଏଠି। ହଁ, ମୁଗୁରି, ମୁଗୁରି ବି କୁହନ୍ତି, ଗିଳା ବି କୁହନ୍ତି।
ମୁଗରି
ଏଇଠି ସଜନା ଗଛ ହେଇଛି ଦେଖନ୍ତୁ,
ଛୁଇଁ।
ଛୁଇଁ ବି ହେଇଛି ସରୁ ସରୁ ଖାଲି।
ନା ଏଇଟା।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ଛକ ଭଳିଆ ଜାଗା। ଏଇ ଛକରୁ ଆମେ ବର୍ତ୍ତମାନ ଏଇ ଡାହାଣ ପଟେ ଯିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସେ ଯେଉଁ ଘରଟା ଦେଖାଉଥିଲି ସେଇ ଘର ପାଖରେ। ପୁରା ଭୂତିଆ ଘର, ଏଠି ପ୍ରବଳ ଭୂତ ରହୁଛି ହେଲା, ପ୍ରବଳ ଭୂତ, ବୁଝିପାରିଲ ନା ଗେଲି? ତୁମେ ଦେଖିକି ଯିବ। ହେଲେ ଏ ଘରଟା ବହୁତ ପୁରୁଣା ଘର, ଯେତେବେଳେ ମୁଁ ଛୋଟ ଥିଲି ନା ସେତେବେଳଠୁ ଦେଖୁଛି ଏ ଘର ଅଛି ଏମିତି। ଯିବା ଉପରକୁ, ଉପରୁ ଯାଇକି ବୁଲିକି ଆସିବ।
ନା। ନା, ଯିବିନି।
ଚାଲ ଯାଇକି ବୁଲିକି ଆସିବା।
ନା, ମୁଁ ଯିବିନି।
ଆରେ ଆସ ତ, ଦେଖି ଆସିବାରେ କ'ଣ ଅସୁବିଧା ଅଛି, ଆସ।
ଭୂତ ଥିବ।
ଆରେ ଭୂତ ଫୂତ କିଛି ନାହିଁ, ଆସ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଉପରେ ଛିଡ଼ା ହେଇକି କେମିତି କ'ଣ ଭ୍ୟୁ ଆସୁଛି। ଦେଖନ୍ତୁ କେମିତି ଜାଗା। ଏ ସାଇଡ଼୍ ସାଇଡ଼୍ ଯାଇ ହେବ ସିଆଡ଼କୁ ଯେ, କିନ୍ତୁ ଭରସା ହେଉନି। ଯେଉଁ ଛାତଟା ଅଛି ନା, ଉପରେ ଭରସା ହେଉନି। ବହୁତ ପୁରୁଣା ଛାତ, ଭାଙ୍ଗିଯିବ କି କ'ଣ ହେବ କିଛି ଜଣାପଡ଼ୁନି। ଏଇଠି ଦେଖନ୍ତୁ, ନଈ ଦେଖାଯାଉଛି, ଏଇ ପାଣି ଦେଖିପାରୁଥିବେ ତ। ତ ଆମେ ବର୍ତ୍ତମାନ ଏଇ ତଳ ପଟେ ଯିବା ସେଇଠିକି ଯାଇକି ସେଇଠୁ ନଈ ଦେଖିବା ହେଲା। ଚାଲ ଯିବା ତଳକୁ। ଓହୋ, କେତେ ପୁରୁଣା ଘର ଦେଖନ୍ତୁ, ଏଗୁଡ଼ା ବନ୍ଦ ହେଇକି ପଡ଼ିଛି। ଯେତେବେଳେ ମୁଁ ଛୋଟ ଥିଲି, ପୁରା ଛୋଟ ଥିଲି ଯେତେବେଳେ, ମୋର ମନେ ଅଛି ଅଳ୍ପ ଅଳ୍ପ, ଆମେ ଆସିକି ଏଇଠି ଖେଳା ଖେଳି କରୁଥାଏ। ଆମ ଘରେ ସବୁ ଆସୁଥିଲେ ସମସ୍ତେ ଗୋରୁ ଚରେଇବା ପାଇଁ ଏଠିକି, ଆଉ ମୁଁ ଆସିକି ୟା ତଳେ ଏଇଗୁଡ଼ାରେ ବୁଲାବୁଲି କରିବି, ଖେଳା ଖେଳି କରିବି ସେତେବେଳେ। ଏବେ ତ ଆସେନି ଆଡ଼କୁ, ଟାଇମ୍ ହୁଏନି ଆସିବା ପାଇଁ।
ପିଜୁଳି ଗଛ ଦେଖ।
ହଁ, ଏଠି ସବୁ ପ୍ରକାର ଗଛ ଲଗା ହେଇଛି ହେଲା, କେହି ରହୁନାହାନ୍ତି। ଆଉ ଚାଲ ଏଇପଟେ ଯିବା। ଘରଟା କେତେ ପୁରୁଣା ଘର ଦେଖୁଛନ୍ତି ନା କେମିତି ହେଇଛି। ଏଇଠି ହେଇଛି କ'ଣ କହିଲ? ସେପେଟା,
ହୁଁ।
ସେପେଟା ଗଛ।
ସେଟା।
ହଁ, ଚାଲ ଆଗରେ ଚାଲ। ଏଇଠି ଗୋଟେ ଛୋଟ ଘର ତିଆରି କରାହେଇଛି, ୟା ଭିତରେ ବର୍ତ୍ତମାନ କେହି ରହୁନାହାନ୍ତି। ଦେଖୁଛନ୍ତି ନା ଏଇ ଛୋଟ ଘର। ଏଇ ଘରଟା ଏଇଥିପାଇଁ ତିଆରି କରାହେଇଛି, ଏଇ ଯେଉଁ ଗଡ଼ିଆଟା ଥିଲା, ଏଇ ଗଡ଼ିଆରେ ମାଛ ଧରା ହେଉଥିଲା। ଗଡ଼ିଆ ଯେଉଁ ଶୁଖଉଥିଲେ, ସେ ମାଛ ଧରିବା ପାଇଁ ଜଗିକି ରହୁଥିଲେ ସେଇଠି। ଏବେ ତ ମାଛ ଧରା ସରିଛି, ଏଠି କେହି ରହୁନାହାନ୍ତି, ପୁରା ଫାଙ୍କା ଫାଙ୍କା ଏରିଆ। ପ୍ରାୟ କହିବା ପାଇଁ ଗଲେ ମୁଁ 90% ସମୟ ଏଇ ନଈକୂଳ ଆଡ଼େ ଏଇସବୁ ଏରିଆରେ ବୁଲାବୁଲି କରିକି ବିତେଇଛି ଛୋଟବେଳର। ଏବେ ହয়তো 5-6 ବର୍ଷ ହେବ ମୁଁ ଇଆଡ଼କୁ ଟିକେ କମ୍ ଆସେ, ଆସେନି କାହିଁକି, ଆସେ 50% ଟାଇମ୍ ମୁଁ ଇଆଡ଼େ ବିତାଏ, କିନ୍ତୁ ସେତେବେଳେ ଅଧିକାଂଶ ଟାଇମ୍ ଇଆଡ଼େ ବିତାଉଥିଲେ, ଅଧିକାଂଶ ଟାଇମ୍। କାହିଁକିନା ଆଗରୁ ମନେ ଅଛି ଯେତେବେଳେ ଛୋଟ ଥିଲେ ଆମର ଗୋରୁ ଥିଲା, ଛେଳି ଥିଲା, ମୁଁ ଗୋରୁ ଚରେଇବା ପାଇଁ ଛେଳି ଚରେଇବା ପାଇଁ ଆସୁଥାଏ, ବୁଝିଲେ କି ନାହିଁ?
ସେଠି ଗୋଟେ ଶୋଇଛି ଏମିତି କରିକି ଦେଖ।
କେଉଁଠି କିଏ ଶୋଇଛି?
କେନାଲ ପାଖରେ
ଆରେ ଗୋଟେ ବିଲେଇ ଏଠି ଶୋଇଛି, ମା ମା ହଉଛି।
ମା ମା।
କ'ଣ ହେଇଛି? ହେଁ, କାହାର ବିଲେଇ ତୁମେ? ହେଁ, କ'ଣ ହେଇଛି? ଆରେ ଆରେ ଆରେ,
ମାରିବା ପାଇଁ
ନା ନା, ଛାଡ଼, ସେ ଦୌଡ଼ି ପଳେଇଲା। ଚାଲ ଯିବା ଆମେ ନଈ କୂଳକୁ।
ସେ କେତେ ସ୍ପିଡରେ ଦୌଡୁଛି ଦେଖ।
ସିଏ ଡରରେ ତାର ଅବସ୍ଥା ଖରାପ ହେଇଗଲା, ଭାବିଲା ଏଇ ଗୋଟେ ସବୁଜିଆ କଲର ଗୋଟେ କଟାସଟା ଆସୁଛି, ତୁମକୁ ଦେଖିକି ଡରରେ ପଳେଇଛି।
ମୁଁ ସବୁ
ହଁ, ସେଇଟା ସେ ବ୍ଲୁ କଲର, ଛାଡ଼। ଫାଇନାଲି ଏଇଟା ହେଉଛି ନଈ, ଦେଖିପାରୁଥିବେ ଏଇଭଳିଆ ନଈ ଯାଇଛି। ଆଉ ସେପଟକୁ ଗଲେ ଆମେ ଭଲ କି ପାଖକୁ ଯାଇକି ଦେଖିପାରିବା। ଏପଟଟା ବେଶୀ ଦେଖିହେବନି, କାହିଁକି ଏଇ ଯେଉଁ ଘାସ ଭଳିଆ ଦେଖାହେଉନି କି, ଏଇଟା ଘାସ ନୁହେଁ ଆକ୍ଚୁଆଲି, ଇଏ ପୁରା ଜଙ୍ଗଲ। ସେ ଗୋଟେ କଣ୍ଟା ଗଛ ହେଇଛି, ପୁରା ଜଙ୍ଗଲ ଏରିଆ, ଆ ଭିତରେ ପଶିକି ଟୋଟାଲି ଯାଇ ହେବନି। ତ ସେଥିପାଇଁ ଆମେ ଏଇ ସେ ଉପର ପଟେ ଯିବା, ସେ ଆର ପଟେ ଦେଖିବା। ହେଁ ହଁ, ସେଠି ସବୁ ଆମର ଘର ପାଖରେ ସମସ୍ତେ ଆସିକି ଖୁଡ଼ି ହେରିକା ହେବେ, କଣ୍ଟା ସବୁ କାଟୁଛନ୍ତି, କାଟିକି ତାକୁ ଶୁଖେଇକି ନେଇକି ଯିବେ, ନେଇକି ଜାଳ ହବ।
କଣ୍ଟା କାଟୁଛନ୍ତି।
ଏଇଭଳିଆ ଦେଖିପାରୁଥିବେ ଯେ ଘାସ ଭଳିଆ କେମିତି କାଟିକି ଶୁଖା ହେଇଛି। ଏସବୁ ଶୁଖିଲେ ଆକୁ ନେଇକି ଯାଇକି ଜାଳ କରିବେ। ତ ସେଠି ବି ସେମିତି କଟାକଟି ଚାଲିଛି, ହଉ ଯାଇକି ଟିକେ ଦେଖେଇଦେବି ପାଖକୁ। ଏବେ ମୁଁ ଆପଣଙ୍କୁ ଗୋଟେ ଏମିତି କଥା କହିବି ନା, ଯେଉଁ କଥାଟା ଶୁଣିଲା ପରେ ଆପଣ ବି କହିବେ କି ଭାଇ କାହିଁକି ତମେ ଭାଉଜଙ୍କୁ ନେଇକି ସେସବୁ ଏରିଆକୁ ଯାଉଛ, ଏମିତି ନିହାତି କହିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଏଇ ଜାଗାଟାକୁ ଆଗ ଦେଖିଦିଅନ୍ତୁ ଭଲ କିନା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇ ଜାଗାଟା ନଈଠୁ ଏତିକି ଜାଗା। ତ ଜୁଆର ଯେତେବେଳେ ହୁଏ ନଈ ପାଣି ପୁରା ଏଇ କଡ଼ ଯାଏ ଆସେ, ଏତିକି ଯାଏ। ତ ଏଇ ଜାଗାରେ, ପୁରା ଏଇ ଜାଗାରେ ମୋର ମନେ ଅଛି, ଯେତେବେଳେ ମୁଁ ଟିକେ ଛୋଟ ଥିଲି, ଏଇ ନଈକୂଳ ଆଡ଼କୁ ଯେତେବେଳେ ଆସା ଆସି କରୁଥିଲି ଆଗରୁ, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ତାର ବେକକୁ କାଟି ଦେଇଥିଲା, ମୁଣ୍ଡ ନଥିଲା, ସେ ଭାସିକି ଆସିକି ଏଇଠି ଲାଗିଥିଲା। ଠିକ୍ ଅଛି, ମୋର ମନେ ଅଛି, ଆମେ ଆସିଥିଲୁ ଏଇଠି ଦେଖିଥିଲୁ। ତ ସିଏ ସେଇଠି ପଡ଼ି ପଡ଼ି ପଚି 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 ମାଟିରେ ମିଶିକି ଆଡ଼େ ଚାଲିଗଲା। ପଛରେ ଶୁଣି ପାଇଲୁ ଯେ କେଉଁଠି ଗୋଟେ କେଉଁ ଡାହାଣୀ ଫାହାଣୀ କାହାକୁ କିଏ ମାରି ଦେଇଥିଲା ନା କ'ଣ, ଏମିତି ଗୋଟେ ଘଟଣା କ'ଣ ହେଇଥିଲା। ତ ସେସବୁ ବହୁତ 7ଟା ନା କେତେଟା ଅଲଗା ଅଲଗା ଜାଗାରେ ଲାଗିଥିଲା, ତ ଗୋଟେ ଏଇଠି ଲାଗିଥିଲା। ତ ପୋଲିସ ସରକାର ଆସିଥିଲେ କି ନାହିଁ ସେତେବେଳେ କଥା ମୋର ମନେ ନାହିଁ। ଏଇଟା ହେଉଛି ସେଇ ଜାଗା।
ଡାହାଣୀ ଆଉ ଅଛି।
କହୁଛନ୍ତି, ଆମେ କ'ଣ ଜାଣିଛୁ? ସେତେବେଳେ ମୁଁ ଛୋଟ ଥିଲି, ମୋର ଠିକ୍ଠାକ୍ ମନେ ନାହିଁ ହେଲା। ଆଉ ଆକ୍ଚୁଆଲି ଘଟଣା କ'ଣ, ଆମର ଏପଟ ଏରିଆର ମଶାଣି ନାହିଁ, ଠିକ୍ ଅଛି, ମଶାଣି ନାହିଁ। ସେଥିପାଇଁ ଏଇ ଯେଉଁ ନଈ କଡ଼ର ସାଇଡ଼୍ ଫାଙ୍କା ଜାଗା ନା, ଏଇସବୁ ଜାଗାରେ ଏପଟେ ଯିଏ ବି ମରିଯାଆନ୍ତି ତାକୁ ପୋଡ଼ା ହୁଏ ଏଇସବୁ ଜାଗାରେ। ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି କ'ଣ ପୋଡ଼ା ବି ହେଇଛି। ତ ସେଇଥିପାଇଁ କୁହନ୍ତି ଯେ ନଈ କଡ଼କୁ ଯାଉନି ଯାଉନି, ଗେଲିକୁ ଆସିବା ପାଇଁ ମନା କରୁଥିଲେ। 1.5 ବର୍ଷ ହେଲାଣି ବାହାଘର ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆସିବା ପାଇଁ ମନା କରୁଥିଲେ। ଆଜି ଫାଇନାଲି ପରମିସନ୍ କରେଇକି ନେଇକି ଆସିଛି। ମୁଁ କହିଲି ମୋ ସାଙ୍ଗରେ ତ ଯିବେ, ଅସୁବିଧା କ'ଣ, ବୁଝିଲେ? ତ ଚାଲନ୍ତୁ ସେପଟକୁ ଯିବା, ସେପଟେ ଯାଇ ସେ ଏରିଆରେ ବୁଲାବୁଲି କରିବା।
ଆମ ଘରଟା ରହିଲା ସେଇ ଜାଗାରେ। ଆମେ ସେଇପଟେ ବୁଲି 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 ଏଇ ରାସ୍ତାରେ ଇଆଡ଼କୁ ଆସିଲୁ। ଆସିକି ଏଇ ଜାଗାରେ ବର୍ତ୍ତମାନ ଓହ୍ଲେଇବା, ଓହ୍ଲେଇକି ସେଇ ଜାଗାକୁ ଯିବା, ସେଇଠି ଯାଇକି ନଈଟା ଟିକେ ପାଖରେ ଦେଖିବା। ଠିକ୍ ଅଛି, ଚାଲ ଗଲି। ଆମ ଦୁଇ ଜଣଙ୍କର ଛାଇ ଦେଖନ୍ତୁ ସେଠି କେମିତି ଡୁନ୍ ଡୁନ୍ ହେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି ନା ଛାଇଟା କେମିତି ହେଉଛି? କିଏ ଗୋଟେ ଡେଉଁଛି ଛାଇର, ମୁଁ ଜାଣିପାରୁନି। ତୁମେ ଡେଉଁଛ, ତୁମ ଛାଇରୁ ଲୋକ ଜାଣିପାରୁଥିବେ ହେଲା। ତୁମେ ସିନା କ୍ୟାମେରା ଆଗରେ ଡେଉନ, କିନ୍ତୁ ତୁମ ଛାଇ ଡେଉଁଛି ହେଲା। ଯାହାର ଯେଉଁଟା କ୍ୟାରେକ୍ଟର ସେ ତ ଆପେ ଆପେ ବାହାରି ଆସିବ। ନାଚୁରା ଝିଅ। ଓହ୍ଲେଇକି ବର୍ତ୍ତମାନ ତଳକୁ ଆସିଗଲୁ, ପୁରା ସେଇଠିକି ଯିବା ଏଇ ତଳେ ତଳେ। ଏପଟେ ଏରିଆ କେମିତି ଦେଖୁଛନ୍ତି ନା, ପୁରା ଖତରା ଏରିଆ। ଏଇଠି ସବୁ କଣ୍ଟା ଗଛ ସବୁ କାଟିକି ପକା ହେଇଛି ଜାଳେଣି କରିବା ପାଇଁ। ଆଉ ଏଇ ଯେଉଁ ଦେଖାଯାଉଛି ପକ୍କା ଘର ଭଳିଆ, ଏସବୁ ଆଗରୁ ଥିଲା। ଏଇଟା ମାଛ ଚାଷ କରୁଥିଲେ, ସେଥିପାଇଁ ତାଙ୍କର ପମ୍ପ ହାଉସ୍ ହେରିକା ଥିଲା। ଆମେ ବର୍ତ୍ତମାନ ଏଇ ତଳ ପଟେ ଦେଇକି ଯିବା। ଆଉ ସୋ ଫାଇନାଲି ଆମେ ବର୍ତ୍ତମାନ ଆସିକି ପୁରା ନଈ କୂଳରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ନଈ, ଏଇଟା ହେଉଛି ନଈ, ବୁଢ଼ା ବଳଙ୍ଗ ନଈର ନାଁ। ପୁରା ଆରମ୍ଭ ହେଇଛି ସେଇଠୁ, ମୁହାଣଟା ସେଇ ଜାଗାରେ ରହିଛି, ସେଇଠି ବଳରାମ ଗଡ଼ି ଅଛି। ଏମିତି ନଈଟା ବୁଲିକି ଇଆଡ଼େ ଆସିଛି, ଏପଟେ ଯାଇଛି ଏମିତି ବାଲେଶ୍ୱର ପଟେ ହେଇକି ସେ ମୟୂରଭଞ୍ଜ ଆଡ଼େ ଯାଇଛି। ବୁଝିହେଲା? କେମିତି ଲାଗୁଛି କୁହନ୍ତୁ ଜାଗାଟା? ଆଗରୁ ଆମେ ଏମିତି ମାଛ ଧରିବା ପାଇଁ ଏଠିକି ଆସିଥାଉ ହେଲା। ଏବେ ବି କେତେବେଳେ କେତେବେଳେ ଆସିବ ନା, ବଢ଼ିଆ ଲାଗେ। ଭଲ ଲାଗୁନି କି ନଈଟା?
ସେଠି ଗୋଟେ ଡଙ୍ଗା ଲାଗୁଛି।
ହଁ, ସିଆଡ଼େ ଡଙ୍ଗା ଅଛି। ସେଇଠି ଯେଉଁ ଡଙ୍ଗା ଅଛି ଦେଖିପାରୁଥିବେ, ବାଉଁଶ ଫାଉଁଶ ପୋତା ହେଇଛି, ଦେଖାଯାଉଛି କି ନାହିଁ ମୁଁ ତ ଜାଣିନି। ସେଠି ମାଛ ହେରିକା ଧରା ହେଉଛି। ସେଟା ଦୂର ହେଇଯାଉଛି, ନହେଲେ ମୁଁ ଯାଇକି ଦେଖେଇଥାନ୍ତି। ବାସ୍, ଏମିତି ହେଲା ଜାଗାଟା ପୁରା। ଓକେ, ମୋତେ ହସ ଲାଗେ ସବୁଥର ଆମେ ଯୋଉଠି ବୁଲିବା ପାଇଁ ଯାଏ, ଗେଲି ଗୋଟେ ସାଙ୍ଗରେ ମାଛ ଝୁଲା ଭଳିଆ ଧରିକି ବୁଲୁଥିବେ ହେଲା। ସବୁ ଭିଡ଼ିଓରେ ଆପଣ ଦେଖିଥିବେ, ବୁଲିବା ପାଇଁ ଯାଇଛୁ ମାନେ ଗେଲି ସାଙ୍ଗରେ କିଛି ନା କିଛି ଗୋଟେ ଧରିକି ବୁଲୁଥିବେ। ହୁଏତ ଯଦି କିଛି ନଥିବ ହେଲମେଟଟା ଧରିଥିବେ।
ତୁମେ ତ ଡରେଇ ଦିଅ।
ହଁ, ସେଇଥିପାଇଁ ତ ମୁଁ ତୁମକୁ ସାଙ୍ଗରେ ନେଇକି ଯାଏ, ଷ୍ଟାଇଲ୍ କମିଯିବ ମୋର।
ହେଲମେଟ ପିନ୍ଧିବନି ଯେ ଧରିଦେବ।
ହଉ, କୋଳିଟା ଖାଇବା କୋଉଠି ଗୋଟେ ବସିକି ଖାଇବା?
ଏଇଠି।
ଏଇଠି ବସିବା।
ନା, ଓଦା।
ଚାଲ, ଗୋଟେ ଜାଗା ଗୋଟେ ମୁଁ ଦେଖିଦିଏ ବସିବା ପାଇଁ, ତାପରେ ଆପଣଙ୍କ ସହିତ କଥା ହଉଛି ହେଲା। ବର୍ତ୍ତମାନ ଆମେ ଜାଗା ପାଇଯାଇଛୁ କୋଉଠି ବସିକି ଖାଇବା ବୋଲି। ଦେଖନ୍ତୁ ଏଇ ଜାଗାଟା କେମିତି ହେଇଛି, ପୁରା ଛାଇ ହେଇଛି, ବଢିଆ ଜାଗା। ଏବେ ଲୁଣ ଗେଲି ବାହାର କର, ଖାଇଦବା।
ଲୁଣ ଲଙ୍କା ମିଶେଇ ଦେଇଛି।
ଲୁଣ ଲଙ୍କା ଗେଲି ପୁରା ମିଶେଇକି ନେଇକି ଆସିଛନ୍ତି ହେଲା। ଚାଲ, କୋଳି ବାହାର କର, ଗୋଟେ ଗୋଟେ କୋଳି ବାହାର କର, ଖାଇଦବା। ଆଉ ନା କ'ଣ କହୁଛ?
ଖାଇବା।
କୋଳି ପୁରା ହଳଦିଆ ହଳଦିଆ ପାଚି ପୁରା ଜବରଦସ୍ତ ଦେଖାଯାଉଛି ହେଲା।
ଉଡ଼ିଯିବ।
ଆଜ୍ଞା, ଆରେ ପୁରା ଖାଅ। ହୁଁ, ଭଲ ଲାଗୁଛି ତ? ପୁରା ଲୁଣ ଲଙ୍କା ମିଶେଇକି ଏଥିରେ ଦେଇଛୁ ହେଲା।
ଲଙ୍କା।
ହୁଁ, ସିରିୟସଲି କହୁଛି, ମଜା ଆସିଗଲା ପୁରା, ସିରିୟସଲି ମଜା ଆସିଗଲା। ତ ଫ୍ରେଣ୍ଡ, ବର୍ତ୍ତମାନ ନଈକୂଳ ଆମର ବୁଲାବୁଲି ସରିଲା। ଗେଲି ବି ଆଜି ନଈକୂଳ ଦେଖିଦେଲେ, କେମିତି ଲାଗିଲା କୁହ? ଭଲ ଲାଗିଲା ତ? ତ ବର୍ତ୍ତମାନ ଘରକୁ ଯିବା। ଏଇଠୁ ପାଖାପାଖି 200 ମିଟର ଦୂରରେ ଆମ ଘର। ତ ଆମେ ଯାଉଛୁ ଘରକୁ। ତ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବା ନାହିଁ, ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ, ଆଉ ଭିଡ଼ିଓ ଲାଇକ୍ ନିହାତି କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।